କେନ୍ଦ୍ର ସରକାରଙ୍କ କୌଶଳ ବିକାଶ ଓ ଉଦ୍ୟୋଗିତା ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ଧଉରାପଲ୍ଲୀ ଗାଁ ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ପରିସରରେ ଜନଶିକ୍ଷଣ ସଂସ୍ଥାନର ନିର୍ଦ୍ଦେଶିକା ଡକ୍ଟର ପ୍ରଜ୍ଞା ଏଲିନା ଭାଲେଣ୍ଟିନା ମିଶ୍ରଙ୍କ ସଭାପତିତ୍ୱରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଜନ ଶିକ୍ଷଣ ସଂସ୍ଥାନ ଅନୁଗୁଳ ତରଫରୁ ବିଶ୍ୱ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ଶ୍ରୀମତୀ ପ୍ରୀତିନନ୍ଦା ଭଞ୍ଜ ଉପସ୍ଥିତ ରହି କେଉଁ କେଉଁ କାରଣ ଯୋଗୁଁ ଆଜି ଶିକ୍ଷାରୁ ଦୂରେଇ ପିଲାମାନେ ଶିଶୁ ଶ୍ରମିକ ଭାବେ କାମ କରୁଛନ୍ତି ଏବଂ କ'ଣ କରିଲେ ଆମେ ପୁଣି ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତକୁ ଫେରାଇ ଆଣିପାରିବା, ସେ ଉପରେ ଆଲୋକପାତ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ତଥା ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପୃଷ୍ଟି ଉପସ୍ଥିତ ରହି ପିଲାଙ୍କୁ ବୁଝାଇଥିଲେ ଯେ ସମାଜରେ ଶ୍ରମ ଦିବସ ପାଳନ ଓ ସଚେତନତାର ଆବଶ୍ୟକ କ'ଣ ପାଇଁ ଦରକାର। ସାରା ବିଶ୍ୱ ବାଳାଶ୍ରମ ମୁକ୍ତ କରି ଶିକ୍ଷିତ କରାଇବା, ଏହା ହିଁ ଏହି ଦିବସର ଲକ୍ଷ୍ୟ ରହୁ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜନଶିକ୍ଷଣ ସଂସ୍ଥାନର ସଂଯୋଜକ ଶ୍ରୀ ସୌରୀରଞ୍ଜନ ପଣ୍ଡା ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ କରି ପିଲାମାନଙ୍କ ମଧ୍ୟରେ ହୋଇଥିବା ଜଣା ଅଜଣା ପ୍ରତିଯୋଗିତା ସଂଯୋଜନା କରିଥିଲେ। ଶେଷରେ କୁମାରୀ ସୁପ୍ରଭା ନାୟକ ମଞ୍ଚାସୀନ ଅତିଥିଙ୍କୁ ଧନ୍ୟବାଦ ଦେବା ସହ ବିଦ୍ୟାଳୟର ଶ୍ରୀଯୁକ୍ତ ମହେଶ୍ୱର ମେହେର ଓ ଶ୍ରୀମତୀ ସୁଜାତା ବିଶ୍ୱାଳ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଗୁଳରୁ ଦୀପ୍ତିରଞ୍ଜନ ଦାସଙ୍କ ରିପୋର୍ଟ, A1 Odisha.